ଆସିଥିଲି ହାଇଦ୍ରାବାଦର ପ୍ରସିଦ୍ଧ ଶିଳ୍ପାରାମମ ଅଲ୍ ଇଣ୍ଡିଆ କ୍ରାଫ୍ଟ ମେଳାରେ, ଯାହା ଡିସେମ୍ବର 20ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଏହି ଏକ୍ଜିବିସନର ଲାଷ୍ଟରେ ଭିଜିଟ୍ କରିଥିଲି। ଏହି ମେଳାରେ ଭାରତର ଭିନ୍ନ ଭିନ୍ନ ରାଜ୍ୟରୁ କଳାକାରମାନେ ଆସିଥିଲେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଓଡ଼ିଶାର ପ୍ରସିଦ୍ଧ ପଟ୍ଟଚିତ୍ର କଳା। ପ୍ରତ୍ୟେକ ଡିଜାଇନରେ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା। ଏହି ଚିତ୍ରରେ ଅଧିକ ଭାବେ ଜଗନ୍ନାଥ, ରାଧାକୃଷ୍ଣ, ରାମାୟଣ ଓ ମହାଭାରତର କାହାଣୀ ଦେଖିବାକୁ ମିଳେ। ଡାଇରେକ୍ଟ କଳାକାରଙ୍କ ଠାରୁ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦେଇଥିବା ନମ୍ବରରେ ସମ୍ପର୍କ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ଓଡ଼ିଆସ୍ ବିୟଣ୍ଡ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କୋଉ କଳା ସବୁଠୁ ଅଧିକ ଭଲ ଲାଗିଲା। ମୁଁ ପୁଣି ଆସିବି ନୂଆ ନୂଆ ଓଡ଼ିଆ ଷ୍ଟୋରି ସହ। ଧନ୍ୟବାଦ। ଜୟ ଜଗନ୍ନାଥ।